ରାଧାକାହ୍ନୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। ମାର୍ଚ୍ଚ 30ରୁ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ତିନିଦିନିଆ ରାଧାକାହ୍ନୁ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ସମ୍ପର୍କରେ ମନ୍ଦିର ପ୍ରତିଷ୍ଠାତା ତଥା ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଉ ଦିନ କେଇଟା ପରେ ବହୁ ପ୍ରତୀକ୍ଷିତ ରାଧାକାହ୍ନୁ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଅନୁଷ୍ଠିତ ହେବ। 60 ଫୁଟରୁ ଉର୍ଦ୍ଧ୍ୱ ରାଧାକାହ୍ନୁ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ମନମୁଗ୍ଧକର ହୋଇପାରିଛି। ଗ୍ରାମାଞ୍ଚଳରେ ମନଲୋଭା କାରୁକାର୍ଯ୍ୟ, ତା ସଙ୍ଗେ ସଙ୍ଗେ ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ପାର୍ଶ୍ୱମୂର୍ତ୍ତି ସହିତ ରାଧାକାହ୍ନୁ ଗ୍ରାମାଞ୍ଚଳରେ ମନଲୋଭା କାରୁକାର୍ଯ୍ୟ, ତା ସଙ୍ଗେ ସଙ୍ଗେ ମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦର ପାର୍ଶ୍ୱମୂର୍ତ୍ତି ସହିତ ରାଧାକାହ୍ନୁଙ୍କର ଯୁଗଳ ମୂର୍ତ୍ତି ଅବର୍ଣ୍ଣନୀୟ। ଏହି ମନ୍ଦିର ତିନିଦିନିଆ ପ୍ରତିଷ୍ଠା ଉତ୍ସବରେ ବହୁ ଭକ୍ତଙ୍କ ସମାଗମ ହେବାକୁ ଯାଉଥିବାରୁ ଏହାକୁ ଶାନ୍ତି ଶୃଙ୍ଖଳାର ସମାପନ କରିବାରୁ ପ୍ରତିଷ୍ଠାତା ବିଷ୍ଣୁମୋହନ ମହାନ୍ତି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆଗାମୀ ଦିନରେ ହେବାକୁ ଯାଉଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ରାମବିନ୍ଧା ମଦନମୋହନ ପଡ଼ିଆରେ ରାଧା କାହ୍ନୁଙ୍କ ମନ୍ଦିର ପ୍ରତିଷ୍ଠା ଆଗାମୀ ଜାନୁଆରୀ 30ରୁ 1 ତାରିଖ ଯାଏ ବହୁ ଆଡ଼ମ୍ବରରେ ହେବାକୁ ଯାଉଛି। ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ସ୍ୱପ୍ନର ଏହି ମନ୍ଦିର ପୂର୍ଣ୍ଣାଙ୍ଗ ରୂପେ ନେବାକୁ ଯାଉଥିବା ବେଳେ ସମସ୍ତ ରୀତିକାନ୍ତି ଅନୁଯାୟୀ ପ୍ରତିଷ୍ଠା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆଗାମୀ 3 ଦିନ ପ୍ରତିଷ୍ଠା ଉତ୍ସବରେ ସମସ୍ତ ଅଞ୍ଚଳବାସୀଙ୍କୁ ଉପସ୍ଥିତ ରହି ପ୍ରଭୁଙ୍କର ଆଶିଷ ନେବାକୁ ନିବେଦନ କରିଥିଲେ। 3 ଦିନ ବ୍ୟାପୀ ଅନ୍ନପ୍ରସାଦ ସେବନ ସହ ସନ୍ଧ୍ୟାରେ ବହୁ ନାମୀ ଦାମୀ କଳାକାରଙ୍କୁ ନେଇ ଭଜନ ସନ୍ଧ୍ୟା, ଏମିତି ଅନେକ କାର୍ଯ୍ୟକ୍ରମ ଥିବା ସୂଚନା ମଧ୍ୟ ଦେଇଥିଲେ। ବ୍ୟୁରୋ, ସିମୁଳିଆରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।